Tirlochan Routray, Rasulgarh Basan Durga mini truck ଓନର୍ସ ଆସୋସିଏସନର ଚିଫ୍ ଆଡ଼ଭାଇଜର ଆଉ ଅଲ ଓଡିଶା ମିନିଟ୍ରକ ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ। ଆଜିର ଏହି ସାମ୍ବାଦିକ ସମ୍ମିଳନୀ ଡାକିବାର କାରଣ, ଆମ ଗାଡ଼ିମାନଙ୍କୁ ହଇରାଣ କରୁଛନ୍ତି ଆଉ ମାଲିକମାନଙ୍କୁ ହଇରାଣ କରୁଛନ୍ତି, ତାଙ୍କଠୁ ବଟି ଆଦାୟ କରୁଛନ୍ତି। ଆମେ ବ୍ରହ୍ମପୁରରେ ଏସ୍ପିଙ୍କୁ ଦେଖା କରି କେସ୍ ଦିଆଯାଇଥିଲା। ବ୍ରହ୍ମପୁର ଆସୋସିଏସନର କର୍ମକର୍ତ୍ତାମାନେ ଗିରଫ ହୋଇ ଜେଲରେ ଅଛନ୍ତି। ରାଉରକେଲା ଏସ୍ପିକୁ ସେମିତି ଜଣାଇଥିଲୁ। ରାଉରକେଲା ଏସ୍ପି ଅର୍ଡ଼ର କରି ତାଙ୍କର କର୍ମକର୍ତ୍ତାମାନଙ୍କୁ ଆରେଷ୍ଟ କରିକି ବେଲ୍ରେ ଛାଡ଼ିଛନ୍ତି। ଏଣିକି ସରକାରଙ୍କୁ ଅନୁରୋଧ କରାଯାଉଛି, ଏ ରସୁଲଗଡ଼ ବାସନ ଦୁର୍ଗା ମିନିଟ୍ରକ ଓନର୍ସ ଆସୋସିଏସନ, ଅଲ ଓଡିଶା ମିନିଟ୍ରକ ଆସୋସିଏସନର କର୍ମକର୍ତ୍ତାମାନଙ୍କୁ ସରକାର ଉପଯୁକ୍ତ ବିଚାର ଦେଲେ ଉଭୟ ଆସୋସିଏସନ ଚିରଉପକୃତ ହେବ।
ଅଲ୍ ଓଡ଼ିଶାରେ ଯେତେ ସବୁ ମିନି ଟ୍ରକ୍ ଓନର୍ ମାନେ ଅଛନ୍ତି, ସେମାନେ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି। ଆମକୁ ବହୁତ କମ୍ପ୍ଲେନ୍ ଆସିଲା ପରେ ଆମେ ସରକାରଙ୍କ ଦ୍ୱାରସ୍ଥ ହେଇଥିଲୁ ଏବଂ ସବୁ ଥାନାରେ ଏତଲା ମଧ୍ୟ ଦେଇଥିଲୁ। ନିର୍ଦ୍ଦିଷ୍ଟ ଯେଉଁ ଲୋକଙ୍କ ନାଁରେ ଆମେ ଏତଲା ଦେଇଥିଲୁ, ସେମାନେ ବର୍ତ୍ତମାନ ସୁଦ୍ଧା ଫେରାର ବି ଅଛନ୍ତି, କିଛି ଆରେଷ୍ଟ ହେଇକି ଭିତରେ ଅଛନ୍ତି। ଆମ ପ୍ରୟାସ ଜାରି ରହିଛି, ସେମାନଙ୍କୁ କେମିତି ଉଚିତ ଦଣ୍ଡ ମିଳିବ ଆପଣଙ୍କ ନିକଟରେ ଆମେ ନିବେଦନ କରୁଛୁ ସରକାରଙ୍କୁ। ସରକାର ବି ଯଦି ୟା ପ୍ରତି କିଛି ପଦକ୍ଷେପ ନେବେ, ଆମେ ତା'ର ଚିର ଉପକୃତ ହେବୁ। ଏମାନେ ଗୋଟେ ସିଣ୍ଡିକେଟ୍ ଚଲେଇଛନ୍ତି। ମାନେ ଆଗରୁ ଭୁବନେଶ୍ୱରରେ ଦାଦାବଟି ଆଦାୟ କରୁଥିଲେ, ମଞ୍ଚେଶ୍ୱର ଧରିକି କଟକ ପର୍ଯ୍ୟନ୍ତ ଏମାନେ ଆଗରୁ ଦାଦାବଟି ଆଦାୟ କରୁଥିଲେ। ତାକୁ ଆମେ ବନ୍ଦ କରିଦେଲୁ। ସରକାର ବି ତାକୁ ବହୁତ ତାଗିଦ କରିକି ସେମାନଙ୍କୁ ଛାଡ଼ିଥିଲେ ଦାଦାବଟି ଆଉ ଆଦାୟ ନ କରିବା ପାଇଁକା। ସେମାନେ ଦେଖିଲେ ଯେ ଆଉ ଟ୍ୱିନ୍ ସିଟିରେ ତ ଦାଦାବଟି ଆଦାୟ କରିହେବନି। ସେମାନେ ବର୍ତ୍ତମାନ ପ୍ରୟାସ ଜାରି ରଖିଛନ୍ତି କ'ଣ ନା ସବୁ ଜାଗାରେ ଗୋଟେ ଗୋଟେ ସଂଗଠନ କରି କେମିତି ଗାଡ଼ିବାଲାଙ୍କଠୁ ଶୋଷଣ କରିବୁ, ସେ ତାର ଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ ଆମେ ତାର କେବେ ସଫଳ ହେବାକୁ ଦେବୁନି। ଯେଉଁ ଜାଗାରେ ଗାଡ଼ିବାଲାଙ୍କ ଏଗନେଷ୍ଟରେ କୌଣସି ବି ସଂଗଠନ ଯଦି ମାନେ ତା ପ୍ରତି ଅନ୍ୟାୟ କିଛି କରେ, ଆମେ ତୁରନ୍ତ ତା ପାଖରେ ପହଞ୍ଚିକି ଆମେ ଥାନାରେ ଏତଲା ଦେବୁ ଆଉ ତାଙ୍କୁ ନିଶ୍ଚିତ ଆରେଷ୍ଟ କରିବୁ।
ମୁଁ Sushant Kumar Rana, All Odisha Mini Truck Owners Association secretary ଏବଂ ବାସନ ଦୁର୍ଗା ମିନି ଟ୍ରକ୍ ଓନର୍ସ ଆସୋସିଏସନ୍ secretary। ଆମର ଆଜିର ସାମ୍ବାଦିକ ସମ୍ମିଳନୀ ଡାକିବାର ଅଭିପ୍ରାୟ ଏଇକି ଯେ ବହୁତ ଗୋଟେ ଖଳ ପ୍ରକୃତିର ଲୋକ ମାନେ ଗାଡ଼ି ଗୁଡ଼ାକୁ ସବୁ ଅଟକେଇ ମାନେ ବିଭିନ୍ନ ପ୍ରକାର ଚାନ୍ଦା ରସିଦ ଦେଇ ସବୁ ପଇସା ଆଦାୟ କରୁଥିଲେ ବେନିୟମ ଅନୁସାରେ। ଗାଡ଼ି ଅଟକାଇ ଏମିତି ଗୋଟେ ହେଇଥିଲା ପରିସ୍ଥିତି ରାଉରକେଲାରେ। ରାଉରକେଲାରେ ସେ ଜଣେ ବ୍ୟକ୍ତି ଯିଏକି ଦୁର୍ବୃତ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ, ସନ୍ନ୍ୟାସୀ ନାୟକ, ମାନେ ଗାଡ଼ିର ଡ୍ରାଇଭରମାନଙ୍କୁ ଉଠ ବସ କରିଥିଲା ଆଜ୍ଞା। ତାର ଭିଜୁଆଲ୍ ଆମ ପାଖରେ ଅଛି। ଗାଡ଼ି ଅଟକେଇ ଗାଡ଼ି କେଉଁଠିର ମାଲିକ କିଏ, କ'ଣ ପାଇଁ, ତାପରେ ମୋ ପାଖରୁ କାହିଁ ଲୋଡ଼୍ କରୁନ, ମୋର ଲୋଡ଼୍ ଥିଲା, ତୁମେ ଅନ୍ୟଠୁ କାହିଁ ଲୋଡ଼୍ କରୁଛ, ଏସବୁ ହେଲା ପରେ ଆମେ ରାଉରକେଲା ପ୍ରଶାସନ ଦ୍ୱାରସ୍ଥ ହେଇଥିଲୁ। ରାଉରକେଲା ପ୍ରଶାସନ ଦ୍ୱାରସ୍ଥ ପରେ ସେ ବାବୁ ଜଣଙ୍କ ଆରେଷ୍ଟ ବି ହେଇଥିଲେ, ବର୍ତ୍ତମାନ ବେଲ୍ରେ ଅଛନ୍ତି। ଏମିତି କିଛି ଦିନ ଗଲା ପରେ ଗୋଟେ ଗୋଟେ 100 ଟଙ୍କା ଲେଖେ ଏମିତି ରିସିପ୍ଟ ଦେଉଥିଲେ ଆମର ସମ୍ବଲପୁର। କହିଲେ ଗୋଟେ ଗୋଟେ ଗାଡ଼ିର 100 ଟଙ୍କା, ଯେଉଁଥିରେ କି କିଛି ନୁହଁ ଆଜ୍ଞା। ଯେଉଁ ରିସିପ୍ଟରେ କିଛି ଲେଖା ନାହିଁ, ମନ ମନ କହିଲେ 100 ଟଙ୍କା ଲେଖେ ଆମ ରିସିପ୍ଟ ଦିଅ, ଏମିତି ରିସିପ୍ଟ ଦେଉଥିଲେ 100 ଟଙ୍କା, ଯେଉଁଥିରେ ରେଜିଷ୍ଟ୍ରେସନ୍ ନମ୍ବର ନାହିଁ, କଣ୍ଟାକ୍ଟ ନମ୍ବର ନାହିଁ କି କୌଣସି ରେସିଡେନ୍ସ ପ୍ରୁଫ୍ ବି ନୁହଁ, ଆଡ୍ରେସ୍ ପ୍ରୁଫ୍ କୌଣସି ପ୍ରକାର ନାହିଁ। ଏମିତି ଗୋଟେ ବେନିୟମ କରି ଦେଉଥିଲେ। ସେ ମଦ ଯିଏ କରୁଥିଲେ ସେ ବି ଖଳ ପ୍ରକୃତିର ଲୋକ। ତାଙ୍କୁ ଆମେ ଯାଇକି ଦ୍ୱାରସ୍ଥ ହେଲୁ। ଅଇଁଠାପାଲି ଥାନାରେ ଗୋଟେ ଷ୍ଟେସନ ଯାଇ ଦେଇକି ଯାଇଥିଲୁ। ଆଉ ସବୁଠୁ ବ୍ରହ୍ମପୁର ଆସୋସିଏସନର ମିନି ଟ୍ରକ୍ ଆସୋସିଏସନ୍ ବ୍ରହ୍ମପୁର କେତେ ବର୍ଷ ହେଲା ସେ ପଇସା ଆଦାୟ କରିଛନ୍ତି ଆଜ୍ଞା, ମାନେ ତାର ଠିକ୍ ନାହିଁ ଆଜ୍ଞା। ମାନେ କେଉଁ ଗାଡ଼ିରୁ 500, କେଉଁ ଗାଡ଼ିରୁ 300, କେଉଁ ଗାଡ଼ିର ଆଦାୟ କରିକି ପଇସା ନେଇଯାଉଛନ୍ତି, ମାନେ ଗାଡ଼ି ଅଟକେଇ ଦେଉଛନ୍ତି ଗାଡ଼ିକି। ତାପରେ ଗୋଟେ ରିସିପ୍ଟ ବାହାର କଲେ, ପୁଣି କହିଲେ ଆଉ ଗୋଟେ ରିସିପ୍ଟ ଦିଅ, ତାପରେ ଲେଖିଲେ ଏଇଟା ଡୋନେସନ୍, ତାପରେ ଗୋଟେ ମୁଭମେଣ୍ଟ ରିସିପ୍ଟ ଚାଲାକି କରି କରିଛନ୍ତି। ଆମର ସ୍ୱତନ୍ତ୍ର ହାଇକୋର୍ଟର ଅର୍ଡ଼ର ଅଛି ଆଜ୍ଞା, କୌଣସି ଜାଗାରେ ଗାଡ଼ି ପରମିଟ୍ କରିଛି ମାନେ ଗାଡ଼ି ଯାଇପାରିବ। ସେମାନେ ମୁଭମେଣ୍ଟ କରିବା ପାଇଁ କିଏ ଆଜ୍ଞା? ମୁଭମେଣ୍ଟ କରିବା ପାଇଁ ନୁହଁ। ଆମେ ଗଞ୍ଜାମ ଏସ୍ପିଙ୍କର ଦ୍ୱାରସ୍ଥ ହେଲୁ। ତାପରେ ବର୍ତ୍ତମାନ ସେ ଦୁର୍ବୃତ୍ତ ଜଣକ ଜେଲ୍, ଆଉ ଗୋଟେ ଦୁଇ ଜଣ ଖୋଜା ଚାଲିଛି। ଏସ୍ପି ସହିତ କଥା ହେଉଛୁ, ଏଡିଏମ୍ ସହିତ ଦେଖା ହେଉଛୁ, ଏମାନେ ବି ଆମ ସରକାର ହେଇଯାଉଛନ୍ତି। ତେଣୁକରି ବର୍ତ୍ତମାନ ତ ଆମ ଏଇ ପ୍ରକାର ଜିନିଷ ବର୍ତ୍ତମାନ ଗାଡ଼ି ମାଲିକମାନେ ଭୟଭୀତ। ଗାଡ଼ିରେ ଅଟକାଉଛନ୍ତି, ଯଦି 500 ଦିଅ, 200 ଦିଅ, ଗାଡ଼ି ନହେଲେ ଚଲେଇ ଦେବୁନୁ, ଗୋଟେ ସ୍ୱତନ୍ତ୍ର ଲୋଗୋ ବ୍ୟବହାର କର, ଆମେ ସେ ଲୋଗୋ ନହେଲେ କରିଦେବୁ ନାହିଁ, ଏ ପ୍ରକାର ଜିନିଷ ବହୁ ଆମ ପାଖରେ ଭିଡ଼ିଓ ପୁରା ଯାହା ଆମେ କହୁଛୁ ଆମ ପାଖରେ ପ୍ରମାଣ ସ୍ୱରୂପ ସବୁ ଜିନିଷ ଅଛି ଆଜ୍ଞା। ଏସବୁ ଜିନିଷ ଦେଖୁଛନ୍ତି, ଏଇଟା ହେଉଛି ଆମର ହାଇକୋର୍ଟ ଅର୍ଡ଼ର ଆଜ୍ଞା। ଏଇ ଅର୍ଡ଼ରଟା ହେଉଛି ଆମର 100 ଟଙ୍କା ଆଦାୟ କରୁଥିଲେ।
ମାନେ ଗାଡ଼ି ମାଲିକ ଗୋଟେ ଗାଡ଼ି କଲା ପରେ କେତେ କଷ୍ଟରେ ସେ ଇନଷ୍ଟଲମେଣ୍ଟ ଦେଇ ଗାଡ଼ିଟି ଚଲେଇବା ପାଇଁ ଡ୍ରାଇଭର ଦରମା ଦେଇ ବହୁତ କଷ୍ଟରେ ସେ ଗାଡ଼ିଟି ଚଲାଉଛି। ତା ବାଦ ଗାଡ଼ିର ଜୁଲୁମ ଆମେ ସହିପାରିବୁନୁ। ଆମର ଆଜିର ମେନ୍ ଉଦ୍ଦେଶ୍ୟ ହେଲା ଦାଦାବଟିକୁ ନା। କୌଣସି ଜାଗାରେ ଓଡ଼ିଶାରେ ଯେକୌଣସି ଜାଗାରେ ଯେକୌଣସି ଦାଦାବଟି ମାଗୁ କିଏ ପର୍ଚି ଦେଇ ମାଗୁ, କୌଣସି ଆସୋସିଏସନ୍ ହଉ ଅର୍ ଇଣ୍ଡିଭିଜୁଆଲ୍ ହଉ, ଆମେ ଯେକୌଣସି ଜାଗାରେ ସେ ଗୋଟେ ଫୋନ୍ ଆସିଲେ ଆମେ ପହଞ୍ଚିବୁ ସେଇଠି। ଆମେ କୌଣସି ଜାଗାରେ ଦାଦାବଟିକୁ ପ୍ରଶ୍ରୟ ଦେବୁ ନାହିଁ। ତାପରେ ପ୍ରଥମ ଥର କହୁଛି ଆଜ୍ଞା, କିନ୍ତୁ ଲୋକମାନେ ଆମ ନାଁରେ ଅପପ୍ରଚାର କରୁଛନ୍ତି, ସେମାନେ ଓଭରଲୋଡ଼ କରୁଛନ୍ତି। ଆମେ ବି ଓଭରଲୋଡ଼କୁ ଘୋର ବିରୋଧ କରୁଛୁ ଆଜ୍ଞା। ଓଭରଲୋଡ଼ ଆମେ ଚାହୁଁନୁ ଟୋଟାଲି। ଆଉ ପ୍ରଥମରୁ ଆପଣଙ୍କୁ ଖୋଲିକି କହିଦେଉଛୁ, ଆମେ ଓଭରଲୋଡ଼ ଘୋର ବିରୋଧୀ। କିନ୍ତୁ ଆମ ନାଁରେ ପ୍ରଚାର ଓଭରଲୋଡ଼ ନେଉଛନ୍ତି, ସେମାନେ ବୁଲୁଛନ୍ତି, ଏ କରୁଛନ୍ତି, ସିଏ କରୁଛନ୍ତି, ସେସବୁ ମିଛ କଥା। ସେମାନଙ୍କର ଗୋଟେ ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ ଟାଇପ୍ର କରି ଚଲେଇଛନ୍ତି ତିନି ଚାରିଟି ଲୋକ ଓଡ଼ିଶାରେ। ଗୋଟେ ପାର୍ଟ ଏ ବୁଝିବି, ଗୋଟେ ପାର୍ଟ ମୁଁ ସେ ବୁଝିବି, ଗୋଟେ ପାର୍ଟ ସିଏ ବୁଝ, ନହେଲେ ଆମେ କରିବାନି, ଆମେ ସବୁ ଗୋଟେ ଚଲେଇବା, ଆଉ କୌଣସି ଲୋକ ଆମେ କରିବାନି। ଆମ କଥା ଯିଏ ମାନିବ ଡ୍ୟୁଟି ଆମର ଲୋଡ଼ ଦେବ, ନହେଲେ ଲୋଡ଼ ହେଇପାରିବ ନାହିଁ ଗାଡ଼ି। ଏଇ ଟାଇପ୍ର ଜିନିଷ କରିଛନ୍ତି।